ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଉ ବର୍ତ୍ତମାନ ଆଜି କଟକ ଟାଉନ୍ ଯିବି। ଆପଣମାନେ ତ ଜାଣିଛନ୍ତି ରିଏଲ୍ କଟକ ବିଷୟରେ ଆପଣମାନଙ୍କୁ ମୁଁ ଭିଡ଼ିଓ କରି ଦେଖାଉଛି। ବର୍ତ୍ତମାନ ମୁଁ ଯେଉଁଠି ଅଛି, ଏଇଟା ହେଉଛି କନଭେଣ୍ଟ ସ୍କୁଲ ବା Stuart Joseph girls high school, ଚଣ୍ଡୀ ରୋଡ। ଆଉ ଚାଲନ୍ତୁ, ଆକ୍ଚୁଆଲି କଟକର ପ୍ରକୃତ ଗଳି କନ୍ଦି, ଲୋକମାନଙ୍କର ହାବଭାବ, ଲୋକମାନଙ୍କ ଚାଲିଚଳନ ବିଷୟରେ ଜାଣିବା। ଆଶା କରିବି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିବ। ଏପଟୁ ସିଧା ଗଲେ ବାଁ ପଟକୁ ଆମର ଚଣ୍ଡୀ ମନ୍ଦିର, ଚଣ୍ଡୀ ରୋଡ। କ୍ୟାମ୍ବ୍ରିଜ ସ୍କୁଲ ସିଧା। ବର୍ତ୍ତମାନ ଯିବା କଳା ବିକାସ କେନ୍ଦ୍ର ରୋଡ଼ ଏଇଟା। କଳା ବିକାସ କେନ୍ଦ୍ର ରୋଡ଼ରେ ଦେଖନ୍ତୁ, ଏଇଟା ହେଉଛି ସାଇବାବାଙ୍କ ମନ୍ଦିର। ଆଉ ଏଠି ଶ୍ରୀ ସତ୍ୟସାଇ ସେବା ସମିତି କଟକ ଏବଂ ସତ୍ୟସାଇ ସ୍କୁଲ। ଚାଲନ୍ତୁ, ଆଗକୁ ଯିବା। ଦର୍ଶକ ବନ୍ଧୁ, ଏଇଟା ହେଉଛି କଳା ବିକାସ କେନ୍ଦ୍ର, ଏକ ପୁରୁଣା ସାଂସ୍କୃତିକ ଅନୁଷ୍ଠାନ। ପ୍ରାୟ ସବୁ ସାଂସ୍କୃତିକ ବିଷୟରେ ଏଠି ଶିକ୍ଷା ଦିଆଯାଏ ଏବଂ ବହୁତ ପ୍ରକାର ପ୍ରୋଗ୍ରାମ ଏଠି ହୁଏ। ଚାଲନ୍ତୁ, ଆଗକୁ ଯିବା। ଦେଖନ୍ତୁ, କଟକର ଆକ୍ଚୁଆଲି ରାସ୍ତା ଦେଖନ୍ତୁ, ଗଳିକନ୍ଦି ରାସ୍ତା ଦେଖନ୍ତୁ, କେମିତି କଚଡ଼ା କୁଡ଼ା ଭର୍ତ୍ତି ହେଇକି ରହିଛି। ରାସ୍ତା ପାଇଁ ଭିଡ଼ିଓରେ ବହୁତ ଭାଇବ୍ରେସନ୍ ଆସୁଛି, ତେଣୁ ସେଥିପାଇଁ ଆପଣମାନଙ୍କୁ କ୍ଷମା ଚାହୁଁଛି। ସହଯୋଗ କରନ୍ତୁ, କାହିଁକି ଏ ରାସ୍ତା ସେମିତି। ଏଇଟା ହେଉଛି ବାଁ ପଟେ ଉତ୍କଳ ରାଷ୍ଟ୍ରୀୟ ପ୍ରାନ୍ତୀୟ ରାଷ୍ଟ୍ରଭାଷା ପ୍ରସାର ସମିତି ଅଫିସ, ବହୁତ ପୁରୁଣା ଅନୁଷ୍ଠାନ। ଦେଖିପାରୁଛନ୍ତି ଆପଣ ବାଁ ପଟେ।
ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଏଇ ବକ୍ସି ବଜାର ଛକରେ। ଏଠୁ ବାଁ ପଟକୁ ଗଲେ ହାୱଡ଼ା ମୋଟର୍ସ, ଡାହାଣ ପଟକୁ ଗଲେ ଚୌଧୁରୀ ବଜାର। ଇଏ ହେଉଛି ବକ୍ସି ବଜାର ଆଉ ଚୌଧୁରୀ ବଜାର ରୋଡ଼। ବହୁତ ଜନଗହଳିପୂର୍ଣ୍ଣ ଏରିଆ, ମାର୍କେଟ ପ୍ଲେସ୍। ଦେଖନ୍ତୁ କେମିତି ଭିଡ଼ ଲାଗି ରହୁଛି ସବୁବେଳେ ଲୋକମାନଙ୍କର। ବାଁ ପଟେ ଦେଖନ୍ତୁ, ଲୋକମାନେ ଆଳୁଦମ ଦହିବରା ଖାଉଛନ୍ତି। ଦୋସା ଲୋକମାନଙ୍କର ସକାଳୁ ମୁଖ୍ୟ ଖାଦ୍ୟ। ଆଉ ଲୋକମାନେ ଘରେ ଖାଇବାକୁ ପସନ୍ଦ କରୁନାହାନ୍ତି ବ୍ରେକଫାଷ୍ଟ। ତେଣୁ ଆପଣମାନେ ଜାଣିଛନ୍ତି, ଦହିବରା ଆଳୁଦମ ପାଇଁ କଟକ ଫେମସ୍। ଦୋସା, ଇଟଲି, ଉପମା। ଏଠୁ ବର୍ତ୍ତମାନ ବାଁ ପଟକୁ ଯିବା। ଏ ଏରିଆ ହେଉଛି ପଟାପୋଲ ଏରିଆ, କାମ ଚାଲିଛି। ଦେଖନ୍ତୁ ରାସ୍ତାଘାଟର ଅବସ୍ଥା। ପୋଲ କାମ ଚାଲିଛି, କେନାଲ କାମ ଚାଲିଛି, ରାସ୍ତା କାମ ଚାଲିଛି। 5 ବର୍ଷ ହେଲା ଚାଲିଛି, ସରିବ କେତେବେଳେ ତାର ଠିକ୍ ଠିକଣା ନାହିଁ। ରାସ୍ତାର ଅବସ୍ଥା ଦେଖନ୍ତୁ, ନାଳ ନର୍ଦ୍ଦମାର ଅବସ୍ଥା ଦେଖନ୍ତୁ। ପଟାପୋଲ ଏରିଆ ଗୋଟେ ପୁରୁଣା ବସ୍ତି ଏରିଆ। ଟିକିଏ ବର୍ଷା ହେଲେ ଏଠି ସବୁବେଳେ ପାଣି ଜମି ରୁହେ। ଲୋକମାନଙ୍କ ଘର ଭିତରକୁ ପାଣି ପଶିଯାଏ, ଲୋକମାନେ ବହୁତ ଅସୁବିଧା ଭୋଗ କରନ୍ତି। ଆପଣମାନଙ୍କୁ କହିଛି, କଟକ ହେଉଛି 52 ବଜାର 53 ଗଳି, ହଜାର ହଜାର ନାଳ ନର୍ଦ୍ଦମା। ବର୍ତ୍ତମାନ ଆମେ ଆସିକରି ମୁଁ ମେରିଆ ବଜାରରେ ପହଞ୍ଚିଲି। ପଟାପୋଲ ପରେ ମେରିଆ ବଜାର। ଏଠୁ ଡାହାଣ ପଟକୁ ଗଲେ ମଙ୍ଗଳାବାଗ ରାସ୍ତା, ସରି, ବାଁ ପଟକୁ ଗଲେ ମଙ୍ଗଳାବାଗ ରାସ୍ତା, ଡାହାଣ ପଟକୁ ଗଲେ ସେମୀନାରୀ ସ୍କୁଲ। ବାଁ ପଟେ ରାଉସାପାଟଣା। ଡାହାଣ ପଟେ ଯେଉଁ ପାଚେରୀ ଦେଖୁଛନ୍ତି, ସେଟା ସହଜ ସେମୀନାରୀ ସ୍କୁଲ।
କମ୍ପାଉଣ୍ଡ ପାଚେରୀ। ଦେଖନ୍ତୁ, ଏଣିକି 10:30 11ଟା ବାଜିଲାଣି, ବର୍ତ୍ତମାନ କାମ। ଦେଖନ୍ତୁ, ବର୍ତ୍ତମାନ ନିମସାହି ଛକରେ ଆସି ପହଞ୍ଚିଗଲୁ। ଡାହାଣ ପଟକୁ ଗଲେ ସିଧା ଆମର ଚୌଧୁରୀ ବଜାର, ଜେଲ୍ ରୋଡ଼ରେ ଯାଇକି ବାହାରିବୁ। ସିଧା ଗଲେ ଝୋଲାସାହି, ବାଁ ପଟକୁ ଗଲେ ହରିପୁର ରୋଡ଼, ଦୋଳମୁଣ୍ଡାଇ। ଦେଖନ୍ତୁ, ଏଇଟା ହେଉଛି ଶିବ ବଜାର ହରିପୁରର। ମୁଖ୍ୟ ରୋଡ଼ ହେଉଛି ହରିପୁର ରୋଡ଼। ବହୁତ ପୁରୁଣା ମାର୍କେଟିଂ ପ୍ଲେସ୍, ସବୁବେଳେ ପ୍ରାୟ ଭିଡ଼ ଜମି ରହିଥାଏ। ହରିପୁର ଆଗରେ ମାଆଙ୍କ ପୂଜା ମଣ୍ଡପ। ବର୍ତ୍ତମାନ ଏଇଠି ଆମେ ବାଁ ପଟକୁ ଯିବା। ହରିପୁର ଏକ ବିରାଟ ଏରିଆ। ଏଇ ହେଉଛି ରିଏଲ୍ କଟକ, ପ୍ରକୃତ କଟକ, ଯେଉଁଟାକି ଗଳିକନ୍ଦିର କଟକ କହିଲେ ଭୁଲ ହେବ ନାହିଁ। ଆଉ ଏଇ ପ୍ରକୃତ କଟକ ବା ରିଏଲ୍ କଟକକୁ ମୁଁ ଆପଣଙ୍କୁ ବହୁତ ଏପିସୋଡ଼ ଦେଖାଇ ସାରିଲିଣି, ଆଉ ତା ସହିତ ଆପଣମାନଙ୍କ ଠାରୁ ବହୁତ ଭ୍ୟୁ ଏବଂ ଲାଇକ୍ ପାଇଛି। ଆଶା କରୁଛି ଏ ପ୍ରଚେଷ୍ଟା ମୋର ଚାଲୁ ରହୁ ବା ଚାଲୁ ରହିବ। ଆପଣମାନଙ୍କୁ ମୁଁ କଟକର ପ୍ରାୟ ପ୍ରତ୍ୟେକ ଗଳିକନ୍ଦି ଦେଖେଇବି। ଯେହେତୁ ମୁଁ ବାଇକ୍ ଉପରେ ରେକର୍ଡ଼ିଂ କରୁଛି, ତେଣୁ ଭାଇବ୍ରେସନ୍ ଟିକେ ଅଧିକା ଆସୁଛି। ଯଦି ଭିଡ଼ିଓ ଭଲ ଲାଗୁଛି ଆପଣମାନଙ୍କୁ, ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଏବଂ ବେଲ୍ ଆଇକନ୍କୁ ନିଶ୍ଚୟ ଚିପିବେ। ଆପଣ ମତାମତ ନିଶ୍ଚୟ ଦେବେ। ଦେଖନ୍ତୁ କେମିତିଆ ରାସ୍ତା। ବର୍ତ୍ତମାନ ମୁଁ ଆସିକି ସାଆନ୍ତ ସାହିରେ ପହଞ୍ଚିଲିଣି। ଏ ରାସ୍ତା ସିଧା ଯାଇକି ବଜ୍ରକବାଟି ରୋଡ଼ରେ ବାହାରିଛି। ବଜ୍ରକବାଟି ରୋଡ଼ ଯେଉଁଠି ରାସ୍ତା ବାହାରୁଛି, ସେଠି ବାଁ ପଟକୁ ଗଲେ ମଙ୍ଗଳାବାଗ ଆଉ ଡାହାଣ ପଟକୁ ଗଲେ ଆପଣଙ୍କର ବାଦାମବାଡ଼ି।